Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆର୍ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ବି ଲାଇକ୍ କରିଦେବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆରୁ ଦେଖୁନ୍, ସକାଲୁ ସକାଲୁ ଏଇଟା ମୁଇଁ ତେତେଲ୍ ବୁତରେଇ ଦେଇଛେଁ। ଚଉଲ୍ ବରା କର୍ମି, ତ ଚଉଲ୍ ବରାରେ ଖାଇବାର୍ ଲାଗି ତେତେଲ୍ ବୁତରେଇ ଦେଇଛେଁ। ତେତେଲ୍ ଝୋଲ୍ ବନାମି। ତେତେଲ୍ ଝୋଲ୍ ଥି ପକାବାର୍ ଲାଗି ଜାର୍ରେ ଦେଇଛେଁ ମୁଇଁ ଲେସୁନ୍, ଅଦା ଆର୍ ମିର୍ଚା, କଞ୍ଚା ମିର୍ଚା। ତ ଗ୍ରାଇଣ୍ଡିଙ୍ଗ କରିଦେମି ଟିକେ ଆଉ ଇ ତେତେଲ୍ରେ ପକେଇଦେମି। ତ ତେତେଲ୍ରେ ପକାବାର୍ ଆଗରୁ ତେତେଲ୍କେ ଟିକେ ଭଲ୍ କରି ତାର୍ ପଲ୍ପ ବାହାରି ଯିବା ଯେନ୍ତା ଟିକେ ଚିଟକି ଦେମି, ତେତେଲ୍ ମଞ୍ଜିକେ ବାହାର କରିଦେମି। ଦେଖୁନ୍, ଇଟା କାଣା କରିଥିଲି, ମୁଇଁ ଟିକେ ଗରମ ପାଏନ୍ ଥି ପକେଇ ଦେଇଥିଲି, ଯେହେତୁ ଜଲ୍ଦି ବୁତରି ଯିବା ବୋଲିକରି। ତ ବୁତରି ଯାଇଥିଲା। ତ ଭଲ୍ କରି ଏଇଟା ମୁଇଁ ଟିକେ ଚିଟକି ଦଉଛେଁ ହାତେ, ଆଉ ମଞ୍ଜିକେ ମୁଇଁ କାଢ଼ି କରି ଅଲଗେଇ ଦେମି। ତାରପରେ ଏଥିରେ ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ଅଦା, ଲେସୁନ୍, ମିର୍ଚା ପେଷ୍ଟକେ ଦେଇ ଦଉଛେଁ। ବେଶୀ ନି, ଟିକେ କରିଥିଲି, ପାଏନ୍ ଟିକେ ଦେଇ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆର୍ ବହୁତ ବଢ଼ିଆ ବାସ୍ନା ବି ଦଉଥିଲା। ଜାର୍କେ ଟିକେ ଧୋଇଦେଲି ଆର୍ ଦେଇ ଦଉଛେଁ ପାଏନ୍। ତାରପରେ ଦେଖୁନ୍, ତେତେଲ୍ ପାଏନ୍ ଥି ଦେଇ ଦଉଛେଁ, ମୁଇଁ ନୁନ୍ ଦେଇ ଦଉଛେଁ ଯେତ୍କି ଲାଗ୍ବାର୍ କଥା ଖଟା ହିସାବେ, ଆଉ ଚିନି ଟିକେ ଦେଇ ଦଉଛେଁ, ଟିକେ ଖଟା ଟିକେ ମିଠା ଲାଗ୍ବା ବୋଲିକରି। ଆର୍ ଏଇଟା ରେଡ଼ି ହେଇଯାଇଛେ। ଚାମଚ ଗୁଟେରେ ମୁଇଁ ଭଲ୍ କରି ଗୋଲେଇ କରି ରଖିଦେଲି। ତାରପରେ ଦେଖୁନ୍, ଏଟା କଢ଼େଇ ବସେଇ ଦେଇଛେଁ, ଗ୍ୟାସ୍ ଅନ୍ କରିଦେଇଛେଁ ଆଉ ତେଲ୍ ଦେଇ ଦେଇଛେଁ। ଆଉ ଗୁଟେ ପହେଲା ଛୋଟଟା ଗୁଟେ ଛାନି ଦେଖିଲି, ତେଲ୍ ଗରମ ହେଲାନ କିନି ବୋଲିକରି। ତାରପରେ ମୁଇଁ ବରା ଛାନି ଦେଇଛେଁ। ଆରୁ ଆମର୍ ପଶ୍ଚିମ ଓଡ଼ିଶାର ତ ପୁରା ଫେମସ୍ ହେ ଚଉଲ୍ ବରା। ବହୁତ ଲୋକ୍ ଚଉଲ୍ ବରାକେ ପସନ୍ଦ କରସନ୍, ଭଲ୍ ବି ଲାଗ୍ସି ଆକ୍ଚୁଆଲି। ତେଲ୍ ଝୋଲ୍ ଥି ଖାଇଲେ ବି ହେସି। ତାରପରେ ଯେ ଆମର୍ ପାତଲଘଣ୍ଟା ଚଟନି ଯେନ୍ କରସୁଁ, ହେନ୍ତା କରି ବି ଖାଇଲେ ଭଲ୍ ଲାଗ୍ବା। ତାରପରେ ଆମର୍ ଯେନ୍ ମଟର୍ ଚନାର ଯେନ୍ ତରକାରୀ କରସୁଁ ଚରପଟି, ସେଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ବରା ହେଇ ଆସ୍ଲାନ, ବହୁତ ବଢ଼ିଆ ଗୋଲ ଗୋଲ ହେଇଛେ। ଆର୍ ତେଲ୍ ବି ବେଶୀ ନି ପିଉଥାଇ, ଶୁଖା କରି ବାଟିଥିଲି। ଆରୁ ଯଦି ଆପଣମାନେ କେଜେ ଚଉଲ୍ ବତରାବେ ବୋଇଲେ ସେଥିରେ 100 ଗ୍ରାମ ବିରି ଦେବେ, ବେଶୀ ବିରି ନି ଦେବେ, ଭଲ୍ ନି ହୁଏ ବେଶୀ ବିରି ଦେଲେ। ତ ମୁଇଁ ଅଧା କେଜି ବତରେଇଥିଲି, ତ ଛୁକା ଥିଲା ବିରି ମୁଇଁ 50 ଗ୍ରାମ ଦେଇଛେଁ। ଯେତେ ଦରକାର ମୁଇଁ ବରା କରିଛେଁ, ବାକି କେ ରଖିଦେଇଛେଁ ବି। ତ ଦେଖୁନ୍, ବରା ତ କେତେ ସୁନ୍ଦର ହେଇଛେ। ଏଟା ଛାନିକରି ମୁଇଁ ରଖିଦଉଛେଁ। ତାରପରେ ଆରୁ ବରାମାନଙ୍କୁ ଏନ୍ତା କରି ମୁଇଁ ସବୁ ଛାନି ଦେଇଛେଁ। ଦେଖୁନ୍, ଏନ୍ତା ଏନ୍ତା କରି ମୁଇଁ ଛାନିକି ରଖିଦେଇଛେଁ। ଆଉ ଭଲ୍ ସାଇଜ୍ ବି ବହୁତ ବଢ଼ିଆ ହେଇଛେ।
ଆରୁ ଆଜ୍ଞାର କାମ ଥିଲା, ତ ସେ ଜଲ୍ଦି ଜଲ୍ଦି ଖାଇକରି ପଲାଲେ। ଆର୍ ଆମେ ମା ଛୁଆ ମୋର୍ ଧନମାଲି ମାନଙ୍କର ସାଙ୍ଗେ ମୁଇଁ ଖାଇଛେଁ ଚଉଲ୍ ବରା। ଦେଖମା ଆସୁନ୍, ଏଇଟା ଦେଖୁନ୍। ଦେଖୁନ୍, ଏଇଟା ମିର୍ଚା ଦୁଇଟା ଛାଣିଥିଲି, ନୁନ୍ ଟିକେ ଦେଇ ଦେଇଛେଁ। ତେତେଲ୍ ଝୋଲ୍ ବାଢ଼ି ବୁଢ଼ା କରି ଏଇଟା ଆମର୍ ଦୀକ୍ଷା ଆର୍ ମୁଇଁ ଖାଉଛୁଁ ବସିକରି। ଆସ୍ଥା ତ ଅନଲାଇନ୍ କ୍ଲାସ୍ ଚାଲିଛେ, ତ ସିଆଡ଼େ ବସିଛେ, ଖାଉଛେ କ୍ଲାସ୍ କରି କରି। ଆର୍ ମୋର୍ ବିଟିଆ ଆର୍ ମୁଇଁ ଖାଉଛୁଁ।
ଦେଖୁନ୍, ଚଉଲ୍ ବରା ଆମର କେନ୍ତା ବନିଛେ, ବହୁତ ବଢ଼ିଆ ହେଇଛେ, ପୁରା ଗୋଲ ଗୋଲ ହେଇଛେ ଆର୍ ବହୁତ ସୁନ୍ଦର ହେଇଛେ ବରା। ତେତେଲ୍ ଝୋଲ୍ ବନେଇଥିଲି, ଇହାଦେ ଖାଉଛେ। ଆରୁ ବେଲାକେ କାଣା ରନ୍ଧା ରନ୍ଧି କର୍ମି ଯେ ସେନ୍ ଆପଣମାନଙ୍କୁ ଦେଖାମି। ଆମେ ଇହାଦେ ମା ଝି ଦୁଇ ଜଣ ଖାଇଦେସୁଁ। ବରା କେନ୍ତା ଲାଗୁଛେ ଦୀକ୍ଷା?
ଭଲ।
ମସ୍ତ ଲାଗୁଛି, ଟେଷ୍ଟି। ତୋର ଆର୍ ତୋର ବାପାର ଫେଭରାଇଟ୍ ହେଇ ଚଉଲ୍ ବରା। ଆମକୁ ସିଙ୍ଗଡ଼ା, ଆମେ ସିଙ୍ଗଡ଼ା ଖାଇସୁଁ, ଏଟା ବି ଭଲ ଲାଗ୍ସି। ହେଲେ ସିଙ୍ଗଡ଼ା ଏକ ନମ୍ବର। ଆସ୍ଥା କ୍ଲାସ୍ କରୁଛେ ସିଆଡ଼େ, ତ ସେଟାକେ ସେ କ୍ଲାସ୍ କରୁଛେ ଠାନେ ଦେଇ ଦେଇଛେଁ, ସେ ଖାଉଛେ, କ୍ଲାସ୍ କରି କରି ଖାଉଛେ। ଆର୍ ଦୀକ୍ଷା ଆର୍ ମୁଇଁ ଏଇଟା ଖାଇ ବସିଛୁଁ। ଆଜ୍ଞା ଖାଇକରି ଗଲେନ, କାମ ତ ସେ ବାହାରକେ ସେ ଗଲେନ। ଆଗରୁ ତାହାକୁ ଦେଇଦେଲି, ଆର୍ ସେ ଖାଇଦେଲେ ଆର୍ ପଲାଲେ, ହରବରଉଥିଲେ। ଟେଷ୍ଟି ଲାଗୁଛି ପୁରା ମସ୍ତ। ବେଲା କାଣା ରାନ୍ଧମା, କାଁ ତ ରାନ୍ଧମା? ପନିର ତରକାରୀ ନି କରୁ? ପେଡ଼ା ଖାଇବୁ? ରଖୁଛି ଗୋଟେ। ମୁଁ ଆଣୁଛେ। କେତେ ଜଣ ନେବ ଆସ୍ଥା?
ମତେ ଟିକେ ଦେଇଥ ଲାଷ୍ଟ ଟିକେ।
ତୁଇ ଦଉଥିଲୁ ମତେ ଆର୍ କରି ବଲ।
ନି ନ ବୋଲୁଥିଲି।
ଭଲ ସରିଗଲାନ। ଆରୁ କାଣା ଆମେ ଲଞ୍ଚରେ ବନାମି ଯେ ଆପଣମାନଙ୍କୁ ଦେଖାମି। ଛୁଆମାନେ ତ ଖାଆନି କିଛି ତୁମସା, କାଣା ଖାଇବେ, ଆଉ ତାକର ହିସାବରେ ଗୋଟେ ରାନ୍ଧମି। କମ୍ପ୍ଲିଟ୍।
ତାପରେ ଦେଖୁନ୍, ଏଇଟା ଲଞ୍ଚର ଲାଗି ମୁଇଁ ପ୍ରିପେୟାର କରିଛେଁ, ତ ଭାତ ବସେଇ ଦେଇଛେଁ। ଆରୁ ଯେନ୍ କାଲିର୍ ଯେନ୍ ନି ଦଲିଥିଲି ଝୁନଗା ଦାଏଲ୍, ସେ ଦାଏଲ୍କେ ଟିକେ ରାନ୍ଧି ଦେଖୁଛେଁ। ତ ଝୁନଗାକେ ଦେଇଦେଲି ଆର୍ ଧୁଇ ଧୁଆ ଦେଇଛେଁ। ମୁଇଁ ପାତଲଘଣ୍ଟା ଦୁଇଟା ଦେଇ ଦେଇଛେଁ। ତାର୍ପରେ ଏଥିରେ ମୁଇଁ ହଲ୍ଦି ଦେଇ ଦେଇଛେଁ, ନୁନ୍ ଦେଇ ଦେଇଛେଁ। ଆଉ ଯେନ୍ ବରା ଛାଣିଥିଲି, ତେଲ୍ ଥିଲା କରେଇଥି, ତ ଏଥିରେ ମୁଇଁ ରୁକି ଦଉଛେଁ କେନ୍ରେ। ଦାଏଲ୍ ପରଜିବାର୍ ଲାଗି ଲେସୁନ୍ କୋଲ୍ଦି ଉଚଲେଇକି ରଖିଦେଇଛେଁ, ମିର୍ଚା ଦୁଇଟା ବି। ଆର୍ ଇଆଡ଼େ ଦେଖୁନ୍, ଆମର୍ ଦୀକ୍ଷା ଫୁଲକୋବି ଭାଜବ ବୋଲିଥିଲା ଯେ ଫୁଲକୋବି କମ୍ ଥିଲା, ତ ଫୁଲକୋବି ଝୁନଗା ଆଲୁ ମିଶେଇ କରି ମୁଇଁ ଭଜା ଗୁଟେ ଇଟା କରିଦଉଛେଁ। ଭାତ ତ ହେଇଗଲାନ, ତ ଭାତର ଥିର୍କେ ମୁଇଁ ଇହାଦେ ଗାଲି ଦେମି। ଆର୍ ଦେଖୁନ୍, ଏଇଟା ମୁଇଁ ଭଜା ବସେଇଛେଁ, ତ ଭଜାକେ ଟିକେ ସିମ୍ରେ ଢାପି ଢାପି କରି ଥାଲି ଭାଜୁଛେଁ। ଆରୁ ଏଇଟା ଗରମ ପାନି ଟିକେ ବସେଇଛେଁ ମୁଇଁ, କାଢ଼ା ଟିକେ ପିଇମି ବୋଲିକରି। ତ କପ୍ ଗୁଟେରେ ମୁଇଁ ନେଇଛେଁ ଗୁଡ଼ମରିଚର ପାଉଡ଼ର ଟିକେ ଦେଇ ଦେଇଛେଁ। ତାରପରେ ଏଥିରେ ଆମର ମହୁ ଟିକେ ଦେଇଛେଁ, ଖାଣ୍ଟିଟା ଏଇଟା ଇ ମହୁ।
ଆଉ ଦେଖୁନ୍, ଏଇଟା ମହୁ ଟିକେ ଦେଇଦେଲି, ବେଶୀ ନେଇ ଟିକେ ଦେଇଛେ ନ। ଆଉ ବାଦଲ ବାଦଲ ପାଗ କରିଛେ, ତ ଟିକେ ପିଇମି ବୋଲିକିରି ମୁଇଁ ଏଇଟା ଦେଇଛେ। ତାରପରେ ଦେଖୁନ୍, ଜିରା, ଧନିଆ, ଲେସୁନ୍ର ପେଷ୍ଟ ଟିକେ ଥିଲା, ଅଦା ଲେସୁନ୍ର, ତ ଗୋଟେ ଚାମଚ ଦେଇଦେଲି ଭଜାରେ। ମିର୍ଚା ଗୁଣ୍ଡ ଟିକେ ବି ଦେଇଦେଲି ଆଉ ଭଜା ଭାଜି ଦେଇଛେ। ଆଉ ବରି ବି, କଖାରୁ ବରି ଗୁଡ଼ାଦୁ ବି ଭାଜି ଦେଇଛେ, ବଡ଼ି ଚୁରା କର୍ମି ବୋଲିକରି। ଲେସୁନ୍ କୋଲଦୁ ଦେଇଦେମି ଆରୁ ଏଥିରେ ସୋରଷୋ ତେଲ ଟିକେ ଦେଇଦେମି, ଉଇଲ୍ କାଟିଦେମି ଛୋଟ ଛୋଟ କରି ମିର୍ଚା ଦେଇକରି। ଆଉ ଦେଖୁନ୍, ଭଜା ହେଇଯାଇଛେ। ତାରପରେ ମୁଇଁ କାଢ଼ା ପିଇ ଦଉଛେ। ଆରୁ ମୁଇଁ ଆଗରୁ ବହୁତଟେ ଚାହା ପିଉଥିଲି, 2.5 ବର୍ଷ ହେଇଗଲାନ ଛାଡ଼ିଦେଲିନ ଚାହାକେ। 5 ଥର 6 ଥର ଲେଖାନ୍ ପିଉଥିଲି। ଆର୍ ମୋର୍ ପୁତୁରା ଆଇଛନ୍ ଯେ ଏଟା ଚାହା ଟିକେ ବନେଇ ଦେଇଛେଁ ଆର୍ ମୁଇଁ କାଢ଼ା ପିଉଛେଁ। ଆରୁ କେବେ କେବେ ଚାହା ଯେହେତୁ ପିଉଥିଲି, ମନ୍ ଲାଗ୍ସି, ତ ଗରମ ପାନି ଟିକେ ଥି ଅଦା ଟିକେ ପକେଇକରି, ଗୁଲମରିଚ, ତୁଳସୀ ପତର ଏନ୍ତା ସିଝେଇ ଦେସି, ଚିନି ଟିକେ ବି ଦେଇଦେସି, ଗୋଟେ କପ୍ ପିଇ ଦେସି, ଭଲ୍ ଲାଗ୍ସି।
ହ୍ୟାଲୋ, କେନ୍ତା? ମୁଇଁ ଭିଡ଼ିଓ ବନଉଛେଁ ଯେ ପଡ଼ୁଥିବା।
ଏଇଟା ଠିକ୍ ଅଛି ଆଜ୍ଞା, ଖରିଫ 2021।
କାଁ ହେଲା? ହଁ। ହ୍ୟାଲୋ, କଟିଗଲା, ସୁଇଚ୍ ଅଫ୍ ହେଇଗଲା। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.